ଓଡ଼ିଶା।
ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ପୂଜ୍ୟପୂଜା। କଟକ ସଦର ବ୍ଲକ 42 ମୌଜା ଝାରକଟା ପଞ୍ଚାୟତର ମା ସିଦ୍ଧ ଖଣ୍ଡୁଆଲି ମନ୍ଦିର ପ୍ରାଙ୍ଗଣରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ପୂଜ୍ୟପୂଜା ଉତ୍ସବ ପାଳିତ ହୋଇ ସଭାପତି ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ପରାମର୍ଶଦାତା ସରୋଜ ନଳିନୀ ପରିଡ଼ା, ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି, ସାଂସ୍କୃତିକ ସମ୍ପାଦକ ରୁଦ୍ରନାରାୟଣ ଦାସ, ପ୍ରଭାତ କୁମାର ଖଟୁଆ, ଶିବପ୍ରସାଦ ପଣ୍ଡା, ଧାଇଆ ମହାନ୍ତି, ଶ୍ରାବନ୍ତିକା ମହାନ୍ତି, ଅରୁଣ ପଣ୍ଡା, ନଟବର ବେହେରା, ବିନୋଦ ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 9 ଜଣ ମହିଳା ଏବଂ 10 ଜଣ ବରିଷ୍ଠ ନାଗରିକଙ୍କୁ ଫୁଲ, ଚନ୍ଦନ, ବସ୍ତ୍ର ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଛି। କଟକରୁ ଚକ୍ରବର୍ତ୍ତୀ ଅତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।